ଜୟ ଜଗନ୍ନାଥ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଗୋଟେ ନୂଆ ଭ୍ଲଗ୍ ନେଇକି ଆସିଯାଇଛୁ ଆପଣମାନଙ୍କ ପାଖକୁ। ବର୍ତ୍ତମାନ ଆମେ ସମସ୍ତେ ସକାଳୁ ଉଠିରି ଏଇ ବଗିଚାରେ ଅଛୁ। ଏଇଠି ଆମର ସମ୍ ବସିରି ମୁହଁ ଧୋଉଛି, ପାଣି ରଖୁଛି। ଏଇଟା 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 ସମରେ। ଏଇ ଏ ପିଲା, ତୋର ଗୀତ ଟିକେ ଗାଇଦେ ତ। ଓଇ, ପିଢ଼ି ଉଠେଇଦିନି, ପିଢ଼ି ନାଇଁ ଉଠେଇଦି। ସେ କ'ଣ 7ଟା ଶୋଇବ ନା କ'ଣ? ସେ ପୁଣି କହୁଛି, ବାପା ମୁଇଁ ଗୀତ ଗାଇବି, ପାଠ ପଢ଼ିବି। ସେ କେତେବେଳେ ପଢ଼ିବ, କେତେବେଳେ ଗୀତ ଗାଇବ? କେତେବେଳେ ଗାଇବ କହୁନୁ? ଆଉ ପିଢ଼ି ତୋତେ ପୁଅ ମାଡ଼ କାଟିଲା କିରେ? ମୁଇଁ ତାକୁ ଉଠେଇଲି, ତୋତେ ଯେ ପିଟିଲି କାଟିଲା। ହାଁ, ତୁ ମୋତେ ପୁଣି କାଇଁ ପିଟିଲି ଦୌଡ଼ିଦେଲୁ? ତୋତେ କାଟିଲା। ଆଁ, ତମ ଶାଗ ହେଲାନା, ଖାଇବ। ଗଲା ଚାଷ କରି ବର୍ତ୍ତମାନ। କେଉଁ ଗଛଟା ଉଠିଛି? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ସୂର୍ଯ୍ୟମୁଖୀଟା ନା କ'ଣ?
ସୂର୍ଯ୍ୟମୁଖୀ ଗୋଟେ ପକା ହେଇଥିଲା କି?
ଆଇଲା, ଆସିକି ପୁଣି ଗାଡ଼ିରେ ଶୋଇଲା। କିଏ ତୁ ନେଇପାରିବ ଆଉ କିଏ ପାରବ? ଆଁ, ଦେଖୁନୁ, ଦେଖ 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 ଦେଖ, ଖାଲି ଦୌଡ଼ି ନେଉଛି, ରାଗି ଯାଉଛି। ଯା ଝିଅ ପୁଅ, କ'ଣ ଚାଲିଛି? ଉଠ। ଅମୁହାଁ ଧୂଆଁ ଆଡ଼େ ବସିଛି ରେ। ହାଁ, ଦେଖ ଦେଖ, ଖାଲି ମୁହଁ ଭଲ ଧୋ। ଏଠି ପାଣି ଖେଳ ଚଲେଇଛି, ପାଣି ଖେଳ ଚଲେଇଛି। ଆମେ ଏବେ ଆମର ଏଇଟା ବଗିଚାଟା, ପୁଅ ବଗିଚା ଦେଖିଦିଅ। ଏଇଟା ହେଲା ଆମ ବଗିଚା। ହେଲେ ପତ୍ରରେ ସବୁ ପୋକ ଲାଗିଗଲେ ନା। ଆଉ ଆଜି ଆମେ ଏଠି ଏଇ ଯେଉଁ ଭିଟାମିନ୍ ପ୍ରୟୋଗ କରିବା ଅଛି। ଏସବୁ ହେଲା ଆମ ଆୟୁର୍ବେଦ ଭିଟାମିନ୍। ଏଇଟା ହେଲା କୀଟନାଶକ ଆୟୁର୍ବେଦର। ଏଇଟା ହେଲା ଗଛକୁ ବଢ଼େଇବାରେ ସାହାଯ୍ୟ କରେ, ଫୁଲ ଫଳ ଆଣେ। ଏବଂ ଏଇଟା ହେଲା ଆମର ଅରିଗନ 80। ଇଏ ଆମର ସାର ଭଳି କାମ କରିବା ସହିତ ଇଏ ଭିଟାମିନ୍ 80 ପ୍ରକାର ଅଛି ଆ ଭିତରେ। ଆକୁ ଆମେ ପ୍ରୟୋଗ କରିବା। ଏଇନା ବର୍ଷା ଉଠେଇ ଚାରିଆଡ଼େ, ଦେଖିଦିଅ, ବର୍ଷା ବର୍ଷା ସବୁଆଡ଼େ ହେବାର ଅଛି। କିନ୍ତୁ ଆକୁ ଆମେ ମାରିଦେବା, ଇଏ ଅଧା ଘଣ୍ଟା ଭିତରେ ଆର ଏମିତି ଗୋଟେ ଗୁଣ ଅଛି, ପତ୍ରକୁ ପୁରାପୁରି ଇଏ ଜାବୁଡ଼ି ଧରେ। ଏ ଅରିଗନ 80 ଆମେ କୌଣସି ବି ମେଡ଼ିସିନ ଦେଉଛନ୍ତି, ଆକୁ ଯେ ମିଶେଇକି ପ୍ରୟୋଗ କରିବା, ତାହେଲେ ସେ ମେଡ଼ିସିନର ଖରାପ ହେବାକୁ ଦେବନି। ଏ ପତ୍ର କିମ୍ବା ମାଟିରେ ଲାଗିଲା ପରେ ତାର ଅଧା ଘଣ୍ଟା ବାଦ ଇଏ ଫଟାଫଟ ସେ ମାଟିକୁ ଜାବୁଡ଼ି ଧରେ, ପତ୍ରକୁ ଜାବୁଡ଼ି ଧରେ। କି ଫୁଲ ଫଳ ଯେଉଁ ଆସୁଥିବ ତାକୁ ଖସିବାକୁ ଦେବନି। ଏଟା ହରମୋନ୍ ଟାଇପ୍ରେ ବି କାମ କରେ, ଭିଟାମିନ୍ ସାର ସବୁ ଅଛି, ମାନେ 80 ପ୍ରକାର ଗୁଣ ଆ ଭିତରେ ଅଛି। ହେଲେ ବର୍ତ୍ତମାନ ଆମେ ଏଟା ପ୍ରୟୋଗ କରିବା। କେମିତି ପ୍ରୟୋଗ କରିବା? ଏଇଟା 1 ଲିଟରରେ 1 ml ମୁଇଁ ଦେବି। ହେଲେ ମୁଇଁ ପାଣି ଏକା ବେଳେ ଏଠି 3 ଲିଟର ପାଣି ଦେଇଦେବି। ଏଠି ଏକାବେଳେ ସବୁ ଗୋଳେଇ ଦେବି ଏଇ ଡ୍ରମ୍ ଭିତରେ। ଏଇଟା 1.5 ଲିଟର ଭଳି ମଗଟା। ଇଏ 3 ଲିଟର ପାଣି ହେଇଗଲା, ଆଉ ଇଏ ଅଧା 4 ଲିଟର, ମାନେ ମୁଁ 4 ଲିଟର ପାଣି ଦେଲି। ହେଲେ ଏଇଠୁ 4 ml ଦେବି ଏଇ ଅରିଗନ 80ରୁ। ଆଉ ଏଇଟା ହେଲା ଅଲ୍ଟୋଗ୍ରୋ, 4 3 12 ml ଦେବି ଏଇଠୁ। ଆଉ ଏଇଠୁ ଦେବି 12 ml। ମାନେ ଏଇଗୁଡ଼ାକରେ 1 ଲିଟର 3 3 ml ଦେବାର ଅଛି, ଅଲ୍ଟୋ କେୟାର, ଅଲ୍ଟୋଗ୍ରୋ। କିନ୍ତୁ ଅରିଗନ 80କୁ 1 ଲିଟର 1 ml ଦେବାର ଅଛି। ବର୍ତ୍ତମାନ ମୁଁ ଏଇଠି ପକେଇକି ଆକୁ ମିକ୍ସ କରିଦେଲି। ଏ ଠିପିଟା ହେଉଛି ଆମର 5 ml ଅଛି। ମୁଁ ଏଥିରେ ଦେଇଦେଉଛି, ଦେଲି। ଏଇଟା ଏଥିରେ ଦେବା। ଏଟା ହେଲା ଅଲ୍ଟୋଗ୍ରୋ, ଏଟା ହେଲା ଭିଟାମିନ୍, ଏନଜାଇମ୍, ଏମିନୋ ଏସିଡ୍ ଆ ଭିତରେ ଭରପୁର ମାତ୍ରାରେ ଅଛି ଏଇଟାରେ। ଏଇଟା ଆମେ 12 ml ଦେବାର ଅଛି ଆକୁ। 1, 2, 10 ml ହେଲା, 12 ml ହେଲା। ହେଇଗଲା ବାପାଟା।
ଏବେ ଅଲ୍ଟୋ କେୟାର।
ଏଟା ହେଲା ଅଲ୍ଟୋ କେୟାର। ଆର କାମ ହେଲା ପୋକ, ପତ୍ର ମୋଡ଼ି ହେଉଥିବା କି ଯେଉଁ ପୋକ, ଇଏ ସବୁ ଦମନ କରିବ। ଇଏ 5 ml, 10, ଇଏ 2, 12। ହେଇଗଲା।
ପୋଜ ମାରିବି।
ମୁଁ ଏଟା ତ ସବୁ ମିକ୍ସ କରିଦେଲି। ବର୍ତ୍ତମାନ ଆକୁ ମୁଁ ଗୁଳେଇ ଆମ ପାଖରେ ତ ସ୍ପ୍ରେ ମେସିନ୍ ନାହିଁ, ଏଇଟାରେ ଆମେ ସ୍ପ୍ରେ କରିବୁ। ଏଇଟା ସବୁ କଣା କରିଦିଆ ହେଇଛି। ଏଇଟା ଲିଟର, ଏଇଟା ଢୁକେଇକି ଆମେ ସ୍ପ୍ରେ କରିଦେବୁ। ଏଇଟା ହେଲା ଗଛର ଭିଟାମିନ୍। ହଉ, ଚାଲ ସ୍ପ୍ରେ କରିବା। ଆଗ କୋଉ ଗୁଡ଼ାକ ଖାଉଛେ? ଏଇ ରଇଁସା ଗୁଡ଼ା ସବୁ ଖାଉଛେ।
ଗଛ ଗୋଟେ ଆଗ।
ବର୍ତ୍ତମାନ ଏଇଟା ଆମେ ସ୍ପ୍ରେ କରିବା। ଦେଖନ୍ତୁ, ଏଇଟା ଏମିତି ଖାଲି ଏତିକି ଏତିକି ତ ଦେବାର ଅଛି। କୁ ଖାଇଗଲା।
କଣ?
ବର୍ତ୍ତମାନ ଆମ ରାଶି ଗଛରେ ଫୁଲ ଆସିଗଲାଣି, ଫଳ ଧରା ଯାଉଛି। ଏଇ ଟାଇମ୍ରେ ଏଇ ଯଦି ଏଇ ଅରିଗନ ଏଇଠି ଆମେ ପ୍ରୟୋଗ କରିବା, ତାହେଲେ ଇଏ ବହୁତ ମାତ୍ରାରେ ଆଇବ। ଆପଣମାନେ ଏଇ ଗଛ ଦେଖିପାରୁଛନ୍ତି କେମିତି ହେଇଛି ଗଛ, ଆଉ ଫୁଲ ଫଳ ବି ଆଇଲାଣି। ମୁଁ ଆଜି ଏଇଟା ପ୍ରୟୋଗ କରୁଛି। ଆଗ ଭିଡ଼ିଓରେ ମୁଁ ପୁଣି ଆପଣଙ୍କୁ ଦେଖେ କେମିତି ଫଳ ହେଇଛି। ଆଉ ଏଇ ଗୋଟିଏ ଗଛଟା, ଏଇଟା ଗୋଟିଏ ଗଛ କେତେ ଦେଉଛି ରାଶି ଅମଳ କଲେ ଆପଣଙ୍କୁ ମୁଇଁ ମୋର ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ଦେଖିବେ। ମୁଁ ବର୍ତ୍ତମାନ ଏ ସ୍ପ୍ରେ କଲି। ହେଇଗଲା। ଏଇ ଗଛଟା 4 ଦିନ 5 ଦିନକୁ ପୁରା ପିତା ହେଇଯିବ। ମାନେ
ଏଇଟା ଖାଇବି।
କ'ଣ ଖାଇବୁ? ସେଟା କାଇଁ ଖାଇବୁ? ଯା, ମୁଢ଼ି ଚିନି ଖାଇବୁ। ଏ କ'ଣ ଯା।
ନିଜେ ଟାଙ୍ଗିଆ ହାଣି।
ନାଇଁ, ନିଜେ ତୁ ଟାଙ୍ଗିଆରେ ନାଇଁ ହାଣିପାରିବୁ, ହାଣି ହେବୁ ଗୋଟେ। କହିଲା ମୁଇଁ ଖାଇବି ଟାଙ୍କୁ, ମୁଇଁ ହାଣିଦେଲେ ଖାଇବୁ ଟାଙ୍କୁ।
ପାସ୍ତା ଟିକେ ଖାଇବି, ପାସ୍ତା।
ଓ।
ମ୍ୟାଗି ଖାଇବି।
ତୁଇ ମ୍ୟାଗି ଖାଇବୁ? ମ୍ୟାଗି ନାଇଁ ଖା, ଯା, ତୁଇ ଖାଇବୁ ଚୁଡ଼ା ଆଉ ମୁଁ ଚିନି। କୁକୁଟା ତୋଳି ଦଉ।
କଡ଼େ ହେଇଛି।
ଏ ପୁଅ, ପୁଅ ତୋ କେ ଟାଙ୍ଗିଆରେ କ'ଣ ହାଣିବୁ ନା କ'ଣ ହାଡ଼ାବୁ? ହଁ, ଟାଙ୍ଗିଆର ଏଜି କଙ୍କୁରଟା ବାପା ତୁ ଏଇଠି ଅଛି, ଏଇଟା ଆଣ, ତୋଳି ଆଣ, ଆଣ ହେଟା। ଆଜି ତୋ ମା ଭାଜିଦେବ, ତୁଇ ଖାଇବୁ। ହଁ, ହେଲା। ଆଉ ହେଇଛି? ଆଉ ନାହିଁ, ଆର ସବୁ ଛୋଟ ହେଇଛି, ଥାଉ।
ଦେଖ, ଆଉ କୁଆଡେ ବଢିଥିବ।
ନାଇଁ ହେଇ ବଡ଼, ଆଉ ଏଇଟା ସବୁ ଛୋଟରା ହେଇଛି। ଆଉ 2 ଦିନ ପରେ ଏଇଟା ଗୋଟେ ଯେ ଏଇଟା ଛୋଟଟା ହେଇଛି, ଏଇଟା ବଡ଼ଟେ ହେବ।
ଏଇ
କୋଡ଼ା?
ଏଇଟା ଆଉ 4 ଦିନ ବେଳକୁ ବଡ଼ ହେଇଯିବ।
ଏଇ। ଏଇଠି।
ଏଇଟା।
ହଁ, ତୋଳିବୁ ହେଟା ଇଏ?
ହଉ, ଆଣି ପକେଇଥା, ଆଣି ପକେଇଥା।
ହଁ, ଆଣ ହେଲେ ଆଉ ତୋଳିବନି, ଛାଡ଼, ମୁଇଁ ସ୍ପ୍ରେ କରିଦିଏ ମେସିନ୍ ଦେଖୁ। ଓହୋ।
ମୋତେ ଟିକେ ଦେଇଯାଉନ, ମୁଇଁ ବଢ଼ି ଝଡ଼ି ଯାଉଛି, ବଢ଼ିବି।
ତୋ ପାଇଁ ଭିଟାମିନ୍ ଅଛି ଯେ, ତୋ ପାଇଁ ଅଛି ଭିଗାର ଅଛି, ସୁନ୍ଦରୀ ଜୀବନ ଅଛି। ତୁ ସେଟା ଖାଉନୁ, ସେଟା ଖାଇଲେ ବଢ଼ିଯିବୁ। କୋଉଟା କିଏ କାଟୁଛି? ହଁ, ସରିଯିବ। ସରିଗଲା, ଚାଲ।
ମୋଡ଼ା ଲେଖିବି ଖାଇସାରିଲେଣି।
ଚାଲ, ଏଠି କ'ଣ ଖାଉଛୁ କିରେ?
ପୁରୀ, ପୁରୀ।
ପୁରୀ ଖାଉଛୁ? ଆଉ କ'ଣ ଲଗେଇକି ଖାଉଛୁ?
ହେ ତ କାଇଁ ଥଣ୍ଡା ଖାଇବ ସିନା।
ଟମାଟୋ, ଟମାଟୋ।
ହେଟା ଗରମ କଲେ ତ ଖାଇବ ଆଉ। ଗରମ କରି ଖା। ହାଁ, କିରେ ହେଲା? ଚାଲ।
ସକାଳୁ ସକାଳୁ ପଖାଳ ଭାତ, ଟମାଟୋ ଭଜା।
ଇଏ ଭଲ ଲାଗୁଛି ନାଇଁ? ପଖାଳ, ଟମାଟର ଭଜା, ବାଇଗଣ ଭଜା, ବଡ଼ି ଭଜା ଆଉ ଲଙ୍କା, ପିଆଜ,